ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲସେ ଅଛି। ଆଉ ସକାଳୁ ସକାଳୁ ପୁରା ଜୋରସୋର କାମରେ ଲାଗି ପଡ଼ିଛି। ଆଜି ଟିକେ ଅଧିକ କାହିଁ ଚଲେଇଛି କାମ। ଆଉ ସେପଟେ ମୁଁ କ୍ଷୀରି ବସେଇଛି। ହଜବେଣ୍ଡଙ୍କର ଇଚ୍ଛା ଥିଲା ହେଉଛି କ୍ଷୀରି ପାଇଁ। ଆଉ ମାନେ ଆକ୍ଚୁଆଲି କ'ଣ ମାନେ ମନ୍ଦିର ଯିବା ହେଇଥିଲା, ଯେଉଁ ନଡ଼ିଆ ନା, ତ ସେଇଥିପାଇଁକା କ'ଣ ବନେଇବି? ନଡ଼ିଆ ହେଲେ ଏତେ ନଡ଼ିଆ କିଏ ଖାଇବ? ଆଇଦର ହେଉଛି କାକରା କରିଦିଆଯାଏ, ନହେଲେ କ୍ଷୀରି। ତ ପଚାରିଥିଲି, ହଜବେଣ୍ଡ କହିଲେ ନା ନା, ତୁ କ୍ଷୀରି ହିଁ କରିଦେ, ତ ସେୟା ହିଁ ଆମେ ଖାଇବୁ। ତ ସେପଟେ କ୍ଷୀରି ବସେଇଛି ଆଉ ୟୁୱାନ୍ ପାଇଁକା ଏଇଠି ଭଜା ଭଜି ଚାଲିଛି, ମାନେ ତା ଛତୁଆ ହେବ, ସେଇଥିପାଇଁକା ମୁଁ ଏଇଠି ଭାଜୁଛି ଗହମ, ଚୁଡ଼ା ଆଉ ବୁଟ, ଏଇ ତିନିଟା ଜିନିଷ ହିଁ ଭାଜିବି। ଗହମ ଭଜା ସରିଲାଣି, ଚୁଡ଼ା ଏକା ଭଜା ହେଉଛି, ତାପରେ ପୁଣି ବୁଟ ଭାଜିବି, ସେୟା ହିଁ କାମ ଚାଲିଛି। ତାପରେ ପୁଣି ବନେଇବି ପୁରୀ। ସେମିତିକା ହିଁ ସବୁ କାମ। ଆଜି ଆପଣମାନଙ୍କର ବ୍ରେକଫାଷ୍ଟ କ'ଣ ସ୍ପେଶାଲ୍ ବନେଇଛନ୍ତି କହିବେ। ମୁଁ ତ ସେମିତି କିଛି ସ୍ପେଶାଲ୍ ନାହିଁ, ରୁଟି, ପରଟା, ପୁରୀ, ସେୟା ହିଁ ମୋର ଚାଲିଛି। ଆଉ କିଛି ଅଲଗା ମୁଁ ଏଇଠି ବନେଇ ପାରୁନି। ଆଉ ବହୁତ ଖୁସି ଲାଗିଲା ଆପଣମାନଙ୍କର କମେଣ୍ଟ। ମୋର ଲାଷ୍ଟ ବ୍ଲଗ୍ରେ ସମସ୍ତେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ବହୁତ ଭଲ ଫିଲ୍ ହେଲା କି ସମସ୍ତେ ଏତେ ଭଲ ପାଉଛନ୍ତି, ଦେଖୁଛନ୍ତି। ସେତିକି ଭଲ ପାଇବା ରଖନ୍ତୁ ଆଉ ସବୁବେଳେ ମାନେ ଆଶୀର୍ବାଦ ଥାଉ, ଭଲ ପାଇବା ହିଁ ଥାଉ ମୋ ପ୍ରତି। କମେଣ୍ଟ ପଢ଼ିଲେ ସିରିୟସଲି ବହୁତ ହି ଖୁସି ଲାଗୁଛି, ମନ ବହୁତ ଭଲ ଲାଗୁଛି। ୟୁୱାନର ଏବେ ଗୋଟେ ଆଦତ ହେଇଗଲାଣି, ଟିକେ କ'ଣ କଲେ ବି ମାମା ଭିଡ଼ିଓ କର, ଭିଡ଼ିଓ କର। ସେ ପୁରା ଭିଡ଼ିଓ ସହିତ ଇଏ ଆକ୍ୱେଣ୍ଟେଡ଼ ହେଇଗଲାଣି। ଆଉ ଏଇଠି ମୁଁ ଏଇଟା ଭଜା ବୁଟ ଆଣିଥିଲି, ତାକୁ ଜଷ୍ଟ ଟିକେ ଗରମ କରିଦେବି ଆଉ ଚୋପା ଛଡ଼େଇଦେବି, କାହିଁକିନା ଏମିତିକା ବୁଟ ଆଣିଲେ ମୋତେ ଠିକ୍ସେ ଭାଜି ଆସେନି।
ଦେଖାଯାଉଛି ତ? ଏଇଟା କି ମାଛଟା କହିଦେଲ?
ଗଣିଆ। ଏଇଟା ଆମର ପାତୁଆ ମାଛ କହନ୍ତି ୟାକୁ। ବଡ଼ ପାତୁଆ ଏଇଟା।
ଆଉ ଏଇଟା ଗଣିଆ।
ଖାଇବାକୁ ବି ଭଲ ଲାଗିବ, କଣ୍ଟା ବି ଅଛି ଏଥିରେ। ଏଇଟା ଗଣିଆ।
ଫୋଡ଼ିଦେବ ଏଇଟା ପୁରା।
ଏ ମାଛ ସମୁଦ୍ରରେ ବହୁତ ମିଳେ।
ଏଇଟା ଖାଲି ପାତୁଆ ଆଉ ଗଣିଆ ହିଁ ଅଛି ନା? ପାତୁଆ ଆଉ
ପାତୁଆରେ ମିଶିକି ଆସେ ଆଉ ନହେଲେ ପାତୁଆ ପ୍ରାୟ ପାତୁଆ ମାଛ ତ ଆଉ।
ସେଇ ହୋଟେଲରେ ସେଦିନ ଯୋଉ ଖାଇଥିଲେ ସେମିତି ଗଣିଆ ଥିଲା ନା? ପାତୁଆ ଗଣିଆ। ଆଉ ସେଥିରେ କ'ଣ ପାତୁଆ ଥିଲା? ସେଟା ପାତୁଆ ମାଛ?
ହଁ। ପାତୁଆ ଥିଲା ବି, ପାତୁଆ, କେରାଣ୍ଡି ଏରା ସବୁ ଥିଲା।
ପାତୁଆ।
ବଡ଼ ପାତୁଆ ବି।
ହଁ, ମିଶିକିନା ଅଛି, ଛୋଟ ବଡ଼ ହେଇକିନା।
ହୋଟେଲରେ ଯେଉଁ ଚୁନା ମାଛ ଖିଆ ହେଇଥିଲା ନା, ତ ସେଇଟା ପାଟିରୁ ମୋତେ ଛାଡ଼ିନି, ମନ ବୁଝିନି ହଜବେଣ୍ଡଙ୍କର। ତ ସେଇଥିପାଇଁକା ଆଜି ପୁଣି ହିଁ ଆସିଛି ଚୁନା ମାଛ, ମାନେ ସେ ଯେଉଁ ପାତୁଆ ମାଛ ଦେଖେଇଲି। ତ ଛୋଟ ଚିଙ୍ଗୁଡ଼ି ଆସିଛି ଆଉ ପାତୁଆ ମାଛ ବି ଆସିଛି। ତାଙ୍କୁ ମାନେ ସେଇଟା ହୋଟେଲରଟା ବହୁତ ବଢ଼ିଆ ଲାଗିଥିଲା, ତ ସେଥିପାଇଁ ଆଜି ଅଣା ହେଇଛି। ବଟ୍ ମୁଁ ଆଜି ଖାଇବିନି, ଆଜି ଖାଲି ମାନେ ସେମାନେ ହିଁ ଖାଇବେ ମୋର। ତ ମୁଁ କହିଲି କି ମୁଁ ଖାଇବିନି ଆଜି, ଆଣନି ପ୍ଲିଜ୍, ଆଉ ହେଉଛି ଯେବେ ମୁଁ ଖାଇବି ସେବେ ଆଣିବ ନା, ତୁ କାହିଁକି ଏତେ ବାର କରୁଛୁ ଯେ, ତୁ ଖାଇଦେ ଖାଇଦେ, ଚଳିବ, କିଛି ନାହିଁ ବୋଲିକା ହଜବେଣ୍ଡ କହିଲେ। ମୁଁ କହିଲି ହଉ ଠିକ୍ ଅଛି, ତୁମମାନଙ୍କର ମନ ଅଛି ତ ଆଣ, ତୁମମାନେ ଖାଅ, ମୁଁ ବନେଇଦେବି, ଆଉ ଖାଇବିନି। ଆଉ ଏଇଠି ଦେଖନ୍ତୁ ଅଳ୍ପ ଚିଙ୍ଗୁଡ଼ି ହିଁ। ଆଉ ଏଇଠି ୟୁୱାନକୁ ଖୁଆଇ ସାରିଲା ପରେ ଲୁଗା ତୋଳିବା ପାଇଁକା ମୁଁ ଆସିଛି। ୟୁୱାନ ଆଜି କ'ଣ ପାଇଁ କେଜାଣି ପାତୁଆ ମାଛ ଖାଇଲାନି। ବଡ଼ ଥିଲା ବୋଲିକା ବୋଧେ କି ତାକୁ କଣ୍ଟା କଣ୍ଟା ଲାଗିଲା କି କ'ଣ, କହୁଛି କଣ୍ଟା ବୋଲିକା, ଖାଲି ସେ ଚିଙ୍ଗୁଡ଼ି ହିଁ ଖାଇଲା। ଆଉ ଏଇଟା ଆମର ଘରର ଫ୍ରଣ୍ଟ, ଏଇଠି ହିଁ ଲୁଗା ମାନେ ଶୁଖାଯାଏ। ତ ମାନେ ମୁଁ ଆଉ ଟିକେ ଲୁଗା ଧୋଇ ଦେଇଛି, ୟୁୱାନର ସଫାସଫି କରିଛି, ତ ତାକୁ ଶୁଖେଇବି ଏବେ। ମାନେ ଆଜି ବହୁତ ଧୋଇ ନଥିଲି ନା, ଏଇ ଯେଉଁ ଯିବା ଆସିବା ମନ୍ଦିର ମନ୍ଦିରରେ ଗୋଟେ ଗୋଟେ ଦିନ ପଳାଉଥିଲା, ତ କାଫି ଲୁଗା ଥିଲା, ତ ସେଇଥିପାଇଁକା ମୁଁ କହିଲି ଏଗୁଡ଼ା ତୋଳି ଦିଏ। ପୁଣି ୟୁୱାନର ଆହୁରି ଡ୍ରେସ୍ ଧୁଆ ହେଇକି ଥୁଆ ହେଇଛି, ତାକୁ ବି ଶୁଖେଇବି। ଆମର ଏଇଠି ଘର ସାମ୍ନାରେ ଦେଖନ୍ତୁ କେମିତିକା ଏଇଟା ଗୋଟେ ଆମ୍ବ ଗଛ ଅଛି। ଆମର ଗାଈ ଅଛି ନା, ଯେବେ ଗୋଟେ ଗାଈ ବାହାରକୁ ଯାଏ ନା ଚରିବା ପାଇଁକା, ସେ ଆସିବ ମାନେ ଫଟାକ ସେ ଏଇଠିକି ପଳେଇ ଆସୁଛି। ଏଇଠି ଯେଉଁ ବଉଳ ଗୁଡ଼ାକ ଅଛି ତାକୁ ସେ ଖାଇ ଦେଉଛି। ଆଉ ଆଜି ବହୁତ କାମ ପରେ କାମ ଚାଲିଛି। ଆଉ ଆଜି ହେଉଛି ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଆଉ ଏଇଠି ଟିକେ ଆଲମିରାରେ ଲୁଗା ଟିକେ ସଜଡ଼ା ସଜଡ଼ି କରୁଛି, ଟିକେ କାଢ଼ୁଛି। ଆକ୍ଚୁଆଲି ପ୍ୟାକିଂ କରିବାର ଅଛି, ତ ମୁଁ ଆପଣମାନଙ୍କୁ ଜଣେଇ ନଥିଲି ଆମର ଯିବାର ଅଛି, ସେଇଥିପାଇଁକା ହିଁ ପ୍ୟାକିଂ।
ତ ଏଇଠି କାଢ଼ୁଛି, ମୁଁ ତ ସବୁ କାଢ଼ିକିନା ଏଇଠି ରଖିଦେଇଥିଲି, କିଛିଟା ସେପଟେ ଆଲଣାରେ, କିଛିଟା ଭିତରେ। ତ ଡ୍ରେସ୍ ପଟା ସବୁ କାଢ଼ି ଦେଉଛି ଆସ୍ତେ ଆସ୍ତେ, ପ୍ୟାକିଂ କରିବା ପାଇଁ ପଡ଼ିବ, ନହେଲେ ମାନେ ଲାଷ୍ଟ ମୋମେଣ୍ଟରେ କଲାବେଳକୁ, ମାନେ ମୁଁ ସେଇ କ୍ୟାଟେଗୋରୀର ପିଲା, ଲାଷ୍ଟ ମୋମେଣ୍ଟରେ ହିଁ କରିବି ଆଉ ହଜାରେ ଜିନିଷ ଛାଡ଼ିଥିବି, ହଜାରେ ଜିନିଷ ଭୁଲିଥିବି, ସେମିତି କାହିଁ ପିଲା। ତ ଏଇ ଟ୍ରଲିରେ ଶାଢ଼ୀ ସବୁ ଥିଲା, ତ ଏଇଟାକୁ ଖାଲି କରିଦେବି ଆଉ ଏଇଥିରେ ହିଁ ମୁଁ ଡ୍ରେସ୍ ପୁରେଇବି। ମାନେ ପ୍ୟାକିଂ ଗୋଟେ ଆଜି ଭାବିଛି କି ଗୋଟେ ଟ୍ରଲିର ପ୍ୟାକିଂ କରିଦେବି ବୋଲିକା, ତ ସେଗୁଡ଼ାକ ହିଁ ଖାଲି କରୁଛି, ଭିତରେ ରଖୁଛି। ଆଉ ତାପରେ ହେଉଛି ମୋ ଡ୍ରେସ୍ ଦେଖିବା, ୟୁଆନ୍ର ତ ବାହାରେ ଅଛି, ଦେଖିବା କିଛିଟା ମୋର ହଜବେଣ୍ଡଙ୍କର କିଛି ଏମିତି ପୂରେଇକିନା ଯାହା କରିବି। ଆଉ ମୋତେ ତ ମାନେ ସବୁବେଳେ ମାନେ ହଜବେଣ୍ଡ କହିବେ, ତୁ ପୂରେଇକିନା ନେବୁ କାହିଁକି ନା, ପୁଣି ମାନେ ସବୁଯାକ ପୁଣି ପୂରେଇକିନା ଧରିକି ପୁଣି ଆସିବୁ କ'ଣ ପାଇଁକା, ଖାଲି ଓଜନ ବୋହିକିନା ନେବା କଥା, ପୁଣି ବୋହିକି ଆଣିବା କଥା। ଏଇଠି ଆକ୍ଚୁଆଲି ମାନେ ଆମେ କିଣିଲୁ ବହୁତ, ଯେଉଁ ମଝିରେ ଥଣ୍ଡା ପଡ଼ିଥିଲା ବୋଲିକା ୟୁଆନ୍ର, ମୋର, ଆମ ସମସ୍ତଙ୍କର ଜ୍ୟାକେଟ୍ କିଣା ହେଲା। କିନ୍ତୁ କିଣି ସାରିଲା ପରେ କିଛି ବି କାମ ଆସିଲାନି। କିଛି ବି କାମ ମାନେ କ'ଣ, ଆମେ ସେମିତି କେଉଁଠିକି ଯାଇନୁ ଯେଉଁଠିକି ଏତେ ଥଣ୍ଡା ହେବ, ସେଇଟା କିଛି ପିନ୍ଧା ହେଇନି, ସେମିତିକାକୁ ସେମିତିକା। ଯାହା ହଉ, ୟୁଆନ୍ର ଟିକେ ବଡ଼ ଆଣିଛି, ସେ ନେକ୍ସଟ ଇୟର୍ ୱିଣ୍ଟରରେ ତା'ର ସେଇଟା କାମରେ ହିଁ ଆସିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ମୋର ଡ୍ରେସ୍ ପଟା ଗୁଡ଼ାକ ଆଣିଥିଲି ସବୁ, ସେଗୁଡ଼ାକ ହିଁ ପୂରେଇ ଦେଉଛି ଆଗେ, କାହିଁକିନା ଏବେ ତ କୁଆଡ଼େ ଯିବାର ନାହିଁ ଆଉ ଡ୍ରେସ୍ ବି ଦରକାର ନାହିଁ, ତ ସେଇ କାମ ଆଟଲିଷ୍ଟ ସାରି ଦେଇଥାଏ ମୁଁ। ତ ସେଇଥିପାଇଁକା ହିଁ ମୁଁ ଭାବିଲି କି ଆଜି ମାନେ ଆଗେ ମୁଁ ମୋ କାମ ହିଁ ସାରିଦେବି, କାହିଁକିନା ମୋର ତ ଘରେ ଡେଲି ୟୁଜ୍ କରୁଛି ଶାଢ଼ୀ, ତ ସେଗୁଡ଼ାକ ତ ପ୍ୟାକିଂ କରିବାର ନାହିଁ, ତ ମୋ ଜିନିଷ ହିଁ ଇଜିଲି ହେଇପାରିବ। ତ ସେଇଆ ହିଁ ଦେଖନ୍ତୁ, ଏଇଠି ସବୁ ଡ୍ରେସ୍ ଗୁଡ଼ାକ ପୁରାପୁରି କରୁଛି। ସକାଳୁ ଟ୍ରାଭେଲ୍ ମାନେ ସେ ପବନ ଥଣ୍ଡା, ସେଇଥିପାଇଁକା ମାନେ ଟିକେ ଥଣ୍ଡା ହେଇଯାଇଛି, ଆଉ ସେଇଥିପାଇଁକା ଭଏସ୍ଟା ବୋଧେ ଏମିତି କାହିଁ ଶୁଣାଯାଉଥିବ। ଆଉ ୟୁଆନ୍ ସେପଟେ ବହୁତ ପାଟି କରୁଛି, ସେ କହୁଥିଲା କି ମୁଁ ଭଏସ୍ ଓଭର୍ କରିବି, ମୁଁ ତାକୁ ମନା କଲି ବୋଲିକା ସେ ଇଣ୍ଟେନ୍ସନାଲି ଯାଇକିନା ସେପଟେ ଚିଲଉଛି, ତାକି ମୁଁ ଠିକ୍ସେ ଭଏସ୍ ଓଭର୍ ନ କରିପାରେ ବୋଲିକା। ତାର ବଦମାସି ଏଇଠି ଏତେ ବଢ଼ିଯାଇଛି ଯେ ମାନେ ମୋତେ ସିରିୟସଲି ମୋ ମୁଣ୍ଡ ବିନ୍ଧିଲାଣି, ଆଉ କ'ଣ କରିବି ମୁଁ ଜାଣିପାରୁନି ତାକୁ। ତ ସବୁ ପିଲା ହୁଅନ୍ତି, ଜେଜେବାପା ଜେଜେମାଙ୍କ ପାଖରେ ରହିଲେ ସେଇଆ ହୁଏ।
ମାମା ଚୁନା ମାମା ନା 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 ଦେଇ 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 ତାଲି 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 ମାମା ମାମଲେ ମାମା ମାମା ମାମଲେ ମାମା ଚୁନା ମାମା ମାମଲେ ମାମା। ସାଉଣ୍ଡ ମୋ ପାଟିଟା ଶୁଭୁଥିବ ନା କ'ଣ? ଟିକେ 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 ହଁ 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 ଟିକେ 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 ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମାମାର ନାଁ ଲେଖୁଛି ଆଉ ହିଡ଼ିମ୍ବାର ନାଁ ଲେଖୁଛି, ମାମାର ନାଁ ଲେଖୁଛି। ଆଜି ମୁଁ ଏଇଠି ବ୍ଲଗ୍ କରିବି ଆଉ ସେଇଟା ଦହିବୁଟ ଘର। ବାଏ।
ତୋ ଦାନ୍ତରେ କ'ଣ ଲାଗିଛି ବାବା? କ'ଣ ଖାଇଥିଲୁ?
ପାଦୁଆ ମାଛ।
କି ମାଛ?
ପାଦୁଆ ମାଛ।
ପାତୁ ଆସୁନୁ ସେଇଟା। ଏଇଟା ଏବେ କ'ଣ ଖାଇଛୁ ଯେ?
ପାତୁଆ ମାଛ।
ହଁ, ଏଇଠି ଏବେ ଦାନ୍ତରେ ଲାଗିଛି, ତୁ ଦେଖିପାରୁନୁ କି? ଏଇଠି ଇ କର, ଇ ଇ ଇ।
ଇ।
ଚକୋଲେଟ୍ ଓରିଓ ଖାଇଥିଲୁ ନା?
ହଁ।
ହଁ, ସେୟାକୁ ଲାଗିଛି। ଆଉ ଓକେ, you go, ଯା।
କୁଆଡ଼େ?
ଜେଜେଙ୍କ ପାଖକୁ।
ହଉ, ତୁ କଥା ହବୁ।
ମୁଁ ତାକୁ କହିଲି କି ମୋତେ ଭିଡ଼ିଓ କରିବାର ଅଛି। ସେ ଆକ୍ଚୁଆଲି ଏଇଠି ପାଟି କରୁଥିଲା, ତ ମୁଁ କହିଲି ତୁ ଟିକେ ସେପଟକୁ ଯା ଜେଜେଙ୍କ ପାଖକୁ।
ସେଠୁ କହୁଛି କି ମାନେ ମୁଁ ଯଦି କହିବି କି ମୁଁ ଭଏସ୍ ଓଭର୍ କରିବି, ଏଡ଼ିଟ୍ କରିବି, ତ ସେ ପଳେଇବ। ମୁଁ କହିଦେଲି ତାକୁ ମୁଁ ଭିଡ଼ିଓ କରିବି ନା, ତ ସେଠୁ କହୁଛି ତାହେଲେ ମୁଁ ବି କରିବି, ମୁଁ ବି କରିବି, ମୁଁ ବି ଟିକେ କଥା ହେବି ସମସ୍ତଙ୍କ ସାଙ୍ଗରେ। ତ ସେ ତାର ଟିକେ କଥା ହେଇଗଲା, ତା ମନ ବି ଖୁସି। ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି, ତା ମନ ଖୁସି ହେଇଗଲା କିନ୍ତୁ ଆପଣମାନଙ୍କ ସାଙ୍ଗରେ ତାର କଥା ହେଇକିନା। ଆଉ ଆଜି ଦିନ ସାରା ତ ପୁରା ମାନେ ଟାଇଟ୍ ସେଡ୍ୟୁଲ୍, ଆପଣମାନେ ଦେଖୁଥିବେ ଦିନର ଯାହା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆକ୍ଚୁଆଲି ୟୁଆନ୍ର ଛତୁଆ ସରିଯାଇଥିଲା, ସେଗୁଡ଼ା ସବୁ ଭଜା ଭଜି। ରାତି ହେଲେ ସେମାନେ କାଁ ଭାଁ ଏବେ ରୁଟି ଖାଉଛି, ନହେଲେ ବିଲକୁଲ ହିଁ ସେ ରୁଟି ଖାଉନି। ଖାଲି ମାନେ ସବୁ କଥାରେ କହିଦେଉଛି କି ମାନେ ଏଇଟା ଖାଇବୁ କି ସେଇଟା ଖାଇବୁ ପଚାରିଲାଠୁ, ନା ତୁ ମୋତେ ଛତୁଆ ଦେଇଦେ, ତୁ ମୋତେ ଛତୁଆ ଦେଇଦେ, ସେମିତି କାହିଁ ହେଉଛି। ତ ସେଇଥିପାଇଁକା ତାର ଭଜା ଭଜି ପୁଣି ଏମିତିକା ନା ନର୍ମାଲ୍ କିଛି ବନେଇଲେ ଯେଉଁଟା କମ୍ ଟାଇମ୍ର ଚଳିବ। ଆଜି ପୁଣି କ୍ଷୀରି ବନା ହେଇଥିଲା, ତ କ୍ଷୀରି ପୁରୀ ସେଗୁଡ଼ା ସବୁ ଟାଇମ୍ ଟେକିଂ, ତା ସହିତ ଏଇଗୁଡ଼ାକ ପୁଣି ମୋର ଆଜି ଭେଜ୍କୁ ସେମାନେ ସମସ୍ତେ ନନଭେଜ୍ ଖାଇଲେ, ଡବଲ୍ ରୋଷେଇ ତ ସବୁ କିଛି। ତାପରେ ତ ଦେଖିଲେ ପ୍ୟାକିଂ ବି ଆରମ୍ଭ ହେଇସାରିଲାଣି। ଆଉ ହେଉଛି ଚେରିର ଡ୍ୟାନ୍ସ ଆପଣଙ୍କୁ କେମିତିକା ଲାଗିଲା ମୋତେ ନିଶ୍ଚୟ କହିବେ। ମୁଁ ତ ବାବା ପଠେଇଥିଲେ ମୋତେ, ମୁଁ ତ ଦେଖିକିନା ମୋତେ ବହୁତ ଖୁସି ଲାଗିଲା କେମିତିକା ସେ ଡ୍ୟାନ୍ସ କରୁଛି ବୋଲିକା। ଆଉ ବାକି ରହିଲା ପ୍ୟାକିଂ କଥା, ହଁ ଆମେ ମାନେ ରିଟର୍ଣ୍ଣ କରିବୁ ଏବେ, ତ ସେଇଥିପାଇଁକା ପ୍ୟାକିଂ ଷ୍ଟାର୍ଟ ଏବେ। ମାନେ ହରିବରିରେ ହିଁ ମାନେ ଡିସିସନ୍ ନେଲୁ କି ଯିବୁ ବୋଲିକା ଇୱାନର ସ୍କୁଲ ପାଇଁକା ହିଁ। ତ ସେଇଥିପାଇଁକା ହିଁ ମାନେ କମ୍ ଟାଇମ୍ ଅଛି ଆଉ ମୋତେ ବହୁତ ସାରା କାମ, ସଫାସଫି, ପ୍ୟାକିଂ ପତ୍ର ସବୁ। ତ ସେଇଥିପାଇଁକା ମୁଁ ଟିକେ ମାନେ ଭିଡ଼ିଓ କରିକି କାମ କରିବା ଏମିତି ହେଇକିନା ବେଶୀ କିଛି କରିପାରୁନି। ତ ସେଇଥିପାଇଁକା ଟିକରୁ ଟୁକୁରୁ ଟୁକୁରୁ କରିକିନା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ତ ସେଇଆ ମାନେ ମୁଁ ନିଜେ ନିଜକୁ ଆଜି ମାନେ କହିହେଉଥିଲି କି ମାନେ ଅଳସୁଆଙ୍କ ପରିକା ରହି ରହିକି ଲାଷ୍ଟକୁ ବହୁତ ସାରା କାମ। ଆକ୍ଚୁଆଲି ଅଳସୁଆ କଥା ନୁହଁ, ମାନେ ସଡନ୍ ପ୍ଲାନ୍ ହେଲେ ନା କାମ ବୋଝ ଟିକେ ଅଧିକ ହେଇଯାଏ। ହଁ, ଆଗରୁ ପ୍ଲାନିଂ ଥିଲେ ହଁ ଠିକ୍ ଅଛି, ବଟ୍ ସଡନ୍ ଅଳ୍ପ ଦିନ ଭିତରେ ପ୍ଲାନିଂ ହେଲା ବେଳକୁ କାମ ଟିକେ ଅଧିକ ରହିଯାଉଛି। ଆଉ କ'ଣ କରିବା? ହଉ ଠିକ୍ ଅଛି, ଯାହା ବି ହଉ ଏନିୱେ କାମ ତ କରିବା ପାଇଁ ପଡ଼ିବ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ ବୋଲିକା। ବେଶୀ କିଛି ତ ନଥିଲା ସେୟାର କରିବା ପାଇଁକା, ବଟ୍ ଯାହା ବି ସେୟାର କରିଛି ଆପଣମାନେ ବ୍ଲଗ୍ଟାକୁ ଏଣ୍ଡ ଯାଏଁ ଦେଖିବେ ବୋଲିକା ଆଶା କରୁଛି। ଆଉ ରହୁଛି, ବାଏ।